ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିକାଲି କିଛି ବି ମନେ ରହୁନି, ଲାଗୁଛି ଯେମିତି ମୁଁ ବୁଢୀ ହେଇଗଲିଣି। ଦେଖୁନାହାନ୍ତି, ଆଜି ସକାଳର ହିଁ ଘଟଣାଟି। ମମି ମୋ ପାଇଁ ଏ ଆଣ ପ୍ୟାକେଟଟି 2 ଦିନ ହେଲାଣି ବାନ୍ଧିକି ରଖିଲାଣି ମୁଁ ନେବି ବୋଲି। ଗତକାଲି ଭୁଲି ଯାଇଥିଲି ବୋଲି ସେମିତି ଟେବୁଲରେ ଥିଲା। ଆଉ ଆଜି ସକାଳେ ଯେତେବେଳେ ମୁଁ ହସ୍ପିଟାଲକୁ ବାହାରିଥିଲି, ଭୁଲି ଯାଇଥିଲି ବୋଲି ତାପରେ ପରେ ମତେ ଆଣିକି ବାପା ଦେଇକି ଯାଇଥିଲେ। ତାପରେ ମୁଁ ମୋ ବାହାନା ଧରି ବାହାର ଯାଇଥିଲି ଆମ ହସ୍ପିଟାଲ ଅଭିମୁଖେ। ସବୁଦିନର କାର୍ଯ୍ୟକ୍ରମ ଭିତରେ ଜଗା ଦର୍ଶନଟା ନିହାତି ଅଗ୍ରାଧିକାର। ଜଗା ଦର୍ଶନ କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ହସ୍ପିଟାଲରେ। ରହିଯାଇଥିବା କିଛି କାମ ସାରି ସାରିଲା ପରେ ଆଜିର କ୍ୟାମ୍ପ ପାଇଁ ମୁଁ ହଉଥିଲି ରେଡି। ଏବେ ଚାଲିଛି ଆମମାନଙ୍କ ହସ୍ପିଟାଲରେ ସୁସ୍ଥ ନାରୀ ସୁସ୍ଥ ପରିବାରର ଅଭିଯାନ, ଯୋଉଟାକି 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲି ରହିବ। ମ୍ୟାମଙ୍କର ଆଉ ମୋର ଡ୍ୟୁଟି ସାରିକି ଆମେ ଏବେ ବାହାରି ଯାଉଛୁ ଘରକୁ। ଘରକୁ ଆସି ପହଞ୍ଚି ସାରିଲା ପରେ ଦେଖିଲି ଗୋଟେ ନୂଆ ଅତିଥି, ଯୋଉ ଅତିଥି ଜଣକ ବିନା ନିମନ୍ତ୍ରଣ ଆସିକି ମୋ ଘରେ ଧସେଇ ପଶିଛନ୍ତି। ଅତିଥି ମାନେ ଘରକୁ ଆସିଲେ ଦେଖିକି ଭାରି ଖୁସି ଲାଗେ, କିନ୍ତୁ ଇଏ ଏପରିକା ଅତିଥି, ଆଙ୍କୁ ଦେଖିଲେ ମୋ ମୁଣ୍ଡ ଖାଲି ଚକରେଇ ଯାଉଛି। ମତେ ଲାଗିଲାଣି ମୋ ଜୀବନ ପୁରା ମାଟି। କଣ କରିବି, ଜିନିଷଟାକୁ ଦେଖି ସାରିଲା ପରେ ମୋ ମୁଣ୍ଡଟା ଆଉ ଜମା ବି ଆଜି କାମ କରୁନି। ସବୁ ରାଗ ଆଉ କ୍ରୋଧକୁ ମନ ଭିତରେ ଚାପି ଲାଗି ପଡିଲି ମୁଁ ଏବେ ସଫେଇ ଅଭିଯାନରେ। ମତେ ଏତେ ଚିଡି ଚିଡି ଲାଗୁଥିଲା, ମୋ ମନ ହିଁ କେବଳ ମୁଁ ସେ ସବୁ କଥା ଜାଣିଛି। ଭାବିଥିଲି ଜଲ୍ଦି ଜଲ୍ଦି ଯାଇକି ରୁମକୁ ଟିକେ ରୋଷେଇ ସାରିକି ଟିକେ ରେଷ୍ଟ କରିବି। ଦେଖିଲା ବେଳକୁ ଏଇ ମୂଷା ଆଜି ମତେ ୱାସିଂ ମେସିନ ଭିତରେ ପୁରେଇକି କପଡ଼ା ଧୋଇଲା ପରିକା ଧୋଇ ସାରିଲାଣି। ପୁରୀରେ ରହିଲା ଦିନଠୁ ମାଙ୍କଡ ମାନଙ୍କ କାରନାମାରେ ତ ମୁଁ ଅତିଷ୍ଠ ହେଇଯାଇଥିଲି, ଆଉ ଆଜି ଏ ମୂଷା ମୋ ଜୀବନଟାକୁ ପୁରା ମାଟି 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 କରି ସାରିଲାଣି। ମତେ ଲାଗିଲାଣି ସିଏ ମତେ ଏ ଘରେ ଆଉ ରଖିଦେବନି। ସିଏ ଭାବୁଛି ସିଏ ଏଇଠି ରହିବ, ମୁଁ ଏ ଘରୁ ପଳାଇ ବୋଲି। ଓ ନା ଜିନି, ମୁଁ ବି ତତେ ଛାଡ଼ିବିନି। ଏଇଟା ମୋ ଘର, ତୋତେ ଘରୁ କାଢିବା ପାଇଁ ମତେ 2 ମିନିଟ ବି ସମୟ ଲାଗିବନି। ଦୀର୍ଘ 2 ଘଣ୍ଟାର ପିଙ୍କିର ମୋର ପରିଶ୍ରମ ପରେ କାମ ସାରିକି ଆସିଲେ ଏବେ ଲଞ୍ଚ କରିବାକୁ। ଲଞ୍ଚ ସାରି ସାରିଲା ପରେ ଟିକେ ଶୋଇଛି କି ନାହିଁ, ପୁଣି ଉଠିଗଲି ଡ୍ୟୁଟି ଯିବା ପାଇଁ। ଆଉ ଡ୍ୟୁଟି ଯିବା ପୂର୍ବରୁ ସ୍ୱାମୀଙ୍କ ପାଇଁ ଦୁଇଟି ଚକୁଳି ପିଠା ବନେଇ ଦେଇଥିଲି, ଯୋଉଟା ଆନଟା ମମି ମତେ ଆସିଲା ବେଳକୁ ଦେଇଥିଲା। ତାଙ୍କ ପାଇଁ ଖାଇବା ବନେଇକି ଆଉ ପ୍ୟାକ୍ କରିକି ରଖିଦେଇ ଯାଇଥିଲି। ଆନାର ଆଜି ଏତେ କାମ ଥିଲା ଯେ ସେ ଲଞ୍ଚ ପାଇଁ ବି ଘରକୁ ଆସିପାରିନଥିଲେ। ଆଉ ମୁଁ ମୋର ଡ୍ୟୁଟି ସାରି ବାହାର ଯାଇଥିଲି ମୋ ଗୁନୁ ମାମା ପାଖକୁ। ବସରେ ଟିକେ ବସି ସାରିଲା ପରେ ମୋ ଗୁନୁ ସହିତ ଟିକେ କରିଦେଇଥିଲି କଥାବାର୍ତ୍ତା। ଜର୍ଣ୍ଣିର ସାଥୀକୁ ଟିକେ ମୁଣ୍ଡରେ ଲଗେଇ ଚାଲିଲି ମୁଁ ଘର ଅଭିମୁଖେ। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।